ଖଟରୁ ସଞ୍ଜୁ ମାନେ ଡେଇଁ ପଡ଼ିଲେ ତ ଖଟ ତଳୁ କ'ଣ ଏଟା କୁହନ୍ତି, କ'ଣ କୁହନ୍ତି, ଯେଉଁ ଲମ୍ବାଟା ଲାଗିଥାଏ ଏପଟୁ ସେପଟିକି ତଳେ ପଡ଼ିଯାଇଛି। ତ ଏବେ ଗଦି ଉଠେଇବା ପାଇଁ ପଡ଼ିବ ଆମକୁ। ଲାଇଟ୍ ହିଁ ଲାଗୁନି ଆମର। ଚାଲନ୍ତୁ ଆଉ।
ଧର ଧର ଧର।
ଲଭିତ କାଇଁ? ଲଭିତ କାଇଁ? ଲଭିତ ଠେଲିଦେଲା। ଜାଣି ବାବା ବାଡ଼େଇବେ।
ଆରେ ରହରେ ଟିକେ।
କାଳିଆ କାଳିଆ ରଖ। ହଁ ବାବା ଦେଖ ଦେଖୁଛନ୍ତି। ଉଠିଲ ବାବା, ତଳକୁ ଲାଇଟ୍ ଟିକେ। ଶୋଇକି ଉଠିଲ ତମେ? କ'ଣ ଖାଇବ? ଯାନି ଆଡ଼େ, ଗୋଡ଼ରେ ପଡ଼ିଯିବ। ହଁ।
ତାକୁ ନିଅ, ତାକୁ ନିଅ।
ବାବା, ଚେପେ ହେବ, ଗୋଡ଼ ଚେପେ ହେବ। ଜୋର ଲଗା କେ ହେଇସା। ଏମିତି ସଞ୍ଜୁ କ'ଣ ଖଟରେ ଶୋଉଛ? ପୁରା ଭାଙ୍ଗି ଦଉଛ ଖଟ ତମେ। ଖାଲି କାମ ପଡ଼ଉଛ ଯାହା ଘରେ। ଦେଖନ୍ତୁ, ଏଇଟା ପଡ଼ିଗଲା।
ଆଉ ଗୋଟେ ପଡ଼ିଯାଇଛି କି ଦେଖିଲା?
ଜାଣି ଜାଣି ଜାଣି। ଦେଖିବି କି?
ତାକୁ ନେଇଯା, ଛୁଆ ଉପରେ ପଡ଼ି ପୁରା ଯିବ ନା ନାଇଁ? ପଡ଼ି ପଡ଼ି ବନ୍ଦ କର।
କହୁଛି "Oh my God, oh my God" କହିଲେ, ଓ ମାଇ ଗଡ୍ କହିଲେ କ'ଣ ଲଗେଇଦେଲା ଡାଡା। Dada is a good boy. କଣ୍ଟାଟା ବାହାର କରିଦେବି, କଣ୍ଟାଟା।
ସେଟା ରଖା ହେଇଛି ପୁଅ ପାଇଁ। ଉଠିଲୁ ବାବା, ଉଠି ଯା, ଉଠି।
ଆମର ଆଜି କାମ ନ ବଢ଼ିଲେ ବି ବଢ଼ି ଯାଉଛି।
ଆ ଆ, ଟେକି ଦଉଛି, ଆ ଆ, ବଲ ନା, ବଲ ନା, ବଲ ନା।
ଟିଚରକୁ ଦେଖିବା ଆମ ଚିତ୍ର କେମିତି ହେଇଛି, 10ରୁ କେତେ ଦେବ ଦିଅ। ଚିତ୍ର ମୋର କେମିତି ହେଇଛି କୁହ।
ଏ କ'ଣ?
ନା, ପ୍ରଜାପତି।
ବଟରଫ୍ଲାଇର ଗୋଟେ ଫଟୋ ସାନ, ଗୋଟେ ଫଟୋ ବଡ଼ ଥାଏ କି?
ଗୋଟେ ତା ମା, ତା ବାପା, ତା ଛୁଆ।
ଓହୋ। ପ୍ରଜାପତି ବି ଛୁଆ ଦେଲେଣି ନାଇଁ?
ବାବା।
ଏଇଟା କ'ଣ ପାହାଡ଼ ଭିତରେ?
ଏଇଟା ଝରଣା, ଏଟା ପାହାଡ଼ରୁ ୱାଟରଫଲ୍ ହେଉଛି। ଏଟା ଫିସ୍। ଏଟା ଫୁଲ ଫୁଟିଛି ୟେଲୋ କଲର୍।
ଯାହା ହଉ, ସେ ମାଛ ମାନଙ୍କର ଭାଗ୍ୟ ବହୁତ। ଆମେ ତ ୱାଟରଫଲ୍ ଯାଇପାରୁନୁ, ସେ ମାଛ ୱାଟରଫଲରେ ଖେଳୁଛନ୍ତି। ଆଉ ପାହାଡ଼ ଉପରେ ଗୋଲାପ ଫୁଲ।
କୋଉଟା ଗୋଲାପ ଫୁଲଟେ ପାହାଡ଼ ଉପରେ ଫୁଟିଛି?
ଏଇଟା କଣ ମ୍ୟାଙ୍ଗୋ ଫେରେ ଫଳିଛି ପାହାଡ଼ ପାଖରେ। କି ଇମାଜିନ୍, ଭଲ ହେଇଛି। ଆଉ 10ରୁ 8.5।
8.5।
9 ବି ଦେଇ ହବ। ବହୁତ କଷ୍ଟ, ଦୁଃଖ ଲାଗିବ।
ଡ୍ରଇଂ ନେଇଗଲା ସେ ମୋ drawing.
ନେଇଗଲା, ଦେଖ, ନେଇଗଲା, ନେଇଗଲା।
We are going to market. ଆମେ ଯାଉଛୁ ଏବେ ରାସନ ଜିନିଷ ଆଣିବା ପାଇଁ, କାହିଁକି ନା ଡ୍ରାଇଭର ମାନଙ୍କର ଷ୍ଟ୍ରାଇକ୍ ଚାଲିଛି। ଦେଖନ୍ତୁ ପାଗ କେତେ ସୁନ୍ଦର ମେଘୁଆ ମେଘୁଆ ହେଇଛି, ରୋମାଣ୍ଟିକ୍ ପାଗ। ଆମେ ଯିବୁ ଏବେ ରିଲାଏନ୍ସ ଫ୍ରେଶ୍, ରିଲାଏନ୍ସ ସ୍ମାର୍ଟ।
ଦେଇଦେ, ଚାବି ଦେଇଦେ।
ଏଠି ଆମେ ପହଞ୍ଚିଗଲୁ 1 ନମ୍ବର ମାର୍କେଟରେ, ଯେମିତିକି ସବୁଦିନ ମୁଁ ଆସେ। ଆଉ ଏଠି ମୁଁ ନୂଆ ଜିନିଷ ଗୋଟେ ଶିଖିଲି। ଦେଖନ୍ତୁ, ଝାଡ଼ୁର ଯାହାର ଅଳିଆ ବା ଏମିତି ବାହାରେ, ମୁଁ କହିଲି ତ ଏଇ ଝାଡ଼ୁରେ ଅଳିଆ ବାହାରୁଛି। ସେ କହିଲେ ମୁଁ ଏମିତି କରିକି ଦେବି, ଜମା ବାହାରିବନି। ତ ଆପଣ ବି ଟ୍ରାଏ କରନ୍ତୁ। ଏବେ ଆସିଛୁ ଆମେ ଫ୍ରୁଟ୍ସ ଦୋକାନକୁ ଫ୍ରୁଟ୍ସ ନେବା ପାଇଁ, ତାପରେ ପଳେଇବୁ ଫ୍ରୁଟ୍ସ ନେଇକି।
ପୁରୁଷ ପଚାରୁଛନ୍ତି କିନ୍ତୁ ମୁହଁ ଦେଖୁନି।
ଇଏ ଗୋଟେ ଛୁଆ କିଛି ନ ପଚାରିକି ତାଙ୍କ କଦଳୀ ଖାଇଦଉଛି।
ହଁ, ଖା।
ଆରେ ଗ୍ରେପ୍ସ ଖାଉଥିଲା ଆଜି କଣ ତୋ ହଦ ପାର ହେଇଗଲା ନା କଣ?
ଆଉ କେତେ ହେଲା ଆମର?
ଆମେ ମାର୍କେଟରୁ ଏଇ ମାସର ସବୁ ଜିନିଷ ନେଇକି ଆସିଲୁ ଭାରି। ଖାଲି ଏଇ ମାସରେ ଆମର ରାସନ ଜିନିଷ ସବୁ ଆଣିଛୁ ଭାରି। କେତେବେଳେ କେମିତି କ'ଣ ସରିଲେ ଆଣିବା। ଖାଲି ତ ଆଉ ଫ୍ରୁଟ୍ସ ସରିଲେ ତ ଫ୍ରୁଟ୍ସ ଆଣିବା ପାଇଁ ପଡ଼ିବ। ବହୁତ ଗୋଟେ ସାମାନ ଆଜି ଧରିକି ଆସିଲୁ ଆମେ। ଦୁଇଥର ଯାଇକି ଆସିଲୁ। ଆଉ 1 ନମ୍ବର ମାର୍କେଟ ଯାଇଥିଲୁ, ପୁରା ତିନିଟା ବ୍ୟାଗ୍ ଫୁଲ୍ ହେଇଗଲା ଆମର। ଆମର ତିନିଟା ବ୍ୟାଗ୍ ଫୁଲ୍ ହେଇଗଲା। ମୋ ପ୍ୟାଣ୍ଟ ପୁରା ଅପରିଷ୍କାର ହେଇଯାଇଛି। ଭଗବାନ, ମୋ ପ୍ୟାଣ୍ଟ ଦେଖୁଛି ଆପଣମାନଙ୍କୁ, ମୋ ପ୍ୟାଣ୍ଟ କେତେ ଦୂର ଅପରିଷ୍କାର ହେଇଯାଇଛି। ଦେଖନ୍ତୁ, ମୋ ପ୍ୟାଣ୍ଟ କେତେ ଅପରିଷ୍କାର ହେଇଯାଇଛି, ଦେଖନ୍ତୁ କାଦୁ। ଭଗବାନ, ଆଉ ଏଇଠି ମୁଁ ନକଲ କରୁଛି। ତୁ କ'ଣ ମୋ ନକଲ କରୁଛୁ ରେ? ବାଡ଼ି ଆଣିବି? ମୁଁ ନକଲ କରୁଛି ସେ। ଦେଖନ୍ତୁ କେତେ ସାମାନ ଆସିଛି ଆମର। One, two, three bag full. Then this is, ଏଇଟା buy one get one free ଥିଲା, ତ ମୁଁ ଦୁଇଟା ପ୍ଲେଟ୍ ଆଉ ଦୁଇଟା ଗିନା ନେଇକି ଆସିଛି। ମୁଁ ଗୋଟେରେ ଖାଇବି ଆଉ ସଞ୍ଜୁ ଗୋଟେରେ ଖାଇବେ। ଏ ପୁଅ ପାଇଁ ବିସ୍କିଟ୍। ଆଉ ସଞ୍ଜୁ ଯୁଆଡ଼େ ଗଲେ କିଛି ଆଣନ୍ତୁ କି ନ ଆଣନ୍ତୁ, ଏଇଟା ନିହାତି ଆଣିଥିବେ ସମସ୍ତେ ସବୁବେଳେ। ଏଇ ସେଇ ମଣିଷଟି। ଆଉ ପୁଅ ପାଇଁ ଯିଏ ବି ଏଇ ଟେଡ଼ି ମଗାଉଛ, ଜମା ବି ମଗେଇବନି। ଏଇଟା ଜମା ବି ଭଲ ନୁହଁ, ଜମା ବି ପୁରା ଓର୍ଥଲେସ୍। ଛି ଛି ବାଲା ବ୍ୟାଗ୍। ଏଇଟା ଗୋଟେ ଚେୟାର ଗୋଟେ ଭଲ ଦେଖିକି ଅନଲାଇନ୍ ମଗେଇଲି, ଜମା ଭଲ ପଡ଼ିଲାନି ଏଇଟା। ଜମା ବି ଏଇଭଳିଆ ଚେୟାର ମଗେଇବେନି ଛୁଆଙ୍କ ପାଇଁ, ଜମା ବି ନାହିଁ। ମୁଁ କହିଲି ମୋ ପୁଅ ଟିକେ ଖେଳିବ, ମଗେଇ ଦିଏ ଗୋଟେ। ଭଗବାନ, ଏମିତି ଆସିଲା, ମୋ ମୁଣ୍ଡ ଗରମ ହେଇଗଲା ତାକୁ ଦେଖିକି, ଇରିଟେଟ୍ ଲାଗିଲା ମୋତେ। ଚାଲନ୍ତୁ ଡ୍ରେସ୍ ଚେଞ୍ଜ କରିବା, ଫ୍ରେଶ୍ ଫ୍ରାସ୍ ହେବା। ମୁଣ୍ଡ ବିନ୍ଧିଲାଣି କେତେ ଜୋରରେ, ଟିକେ ରେଷ୍ଟ ନେବା। ବାବା ମୋର ପଡ଼ିଗଲା ଏବେ, ଗୋଡ଼ ଖଣ୍ଡିଆ ହେଇଯାଇଛି ତାର। କ'ଣ ହେଇଛି ଲୋ ବାବା? ଗୋଡ଼ ଦେଖ, ପୁରା କୁଚକୁଚା କରିଦେଇଛି ସେ ତାର, କୁଚୁ କୁଚା କରିଦେଇଛି କଟା। ଏଇ ସେ ପିଲା ତା ଗୋଡ଼ ଏଠୁ ମାନେ ପଡ଼ିଛି ଯେ ଏଟା କୁଚକୁଚା ଏଠୁ ପୁରା ଯାଇଛି ଏଇ ଯାଏଁ। ଭଗବାନ। ଜୋର ସେ କାନ୍ଦେ। ଜୋର ସେ କାନ୍ଦୁନୁ କଣ ଭାଇ?
ଜୋରସେ କାନ୍ଦେ। ଘା ହେଇଛି ବୋଲି ସେ ଏତେ ଜୋରେ କାନ୍ଦୁଥିଲା। ମୁଁ କ୍ୟାମେରା ଅନ୍ କଲି, ସେ ଧୀରେ ଧୀରେ କାନ୍ଦୁଛି। ଭଗବାନ, ମୋ ଫୋନ୍ ନେଇକି ନିଜେ ନିଜେ କହୁଛି, "Welcome to our channel." ରାତିରେ ଶୋଇଲା ବେଳେ ସବୁଦିନ କହୁଛି, "ଗୁଡ୍ ନାଇଟ୍ ଗାଇସ୍।" ଆଉ କ'ଣ କହିବି ଆଉ? ମୁଣ୍ଡ ବିନ୍ଧିବ ନା ବାବାର? ଘଷିଦେବା ଟିକେ ମୁଣ୍ଡଟା, ଘଷିଦେବା ଟିକେ। ମୋ ପୁଅର ମୁଣ୍ଡ ବିନ୍ଧୁଥିବ ମୋ ବାବାର। କାନ୍ଦୁଛି ଏତେ ବଡ଼ ମୋ ପୁଅ। ଦେଖିଆ। ଏବେ ଆସିଛି ଟିକେ ଚାଟ୍। ବର୍ଷା ପାଗ ହେଇଛି ତ ସେଇଥିପାଇଁ। ଚାଲନ୍ତୁ ଚାଟ୍ ଏନ୍ଜୟ କରିବା ଆମେମାନେ। ଆସ ଟିକେ ଖାଇଦିଅ। ପୁଅ ପାମ୍ପଡ଼ି ଖାଉଛି, ଦେଖିଦେ ବାବା, ତ ପାମ୍ପଡ଼ି ଦେଖେଇଦେ। ମୁଁ ଭାବୁଛି ଆଜି ମୋ ଭିଡ଼ିଓକୁ ଆପଣମାନେ ବହୁତ ଏନ୍ଜୟ କରିଥିବେ। ଏଡ଼ିଟ୍ କଲାବେଳେ ମୁଁ ହିଁ ହସି ହସି ଗଡ଼ିଗଲି, ତ ଆପଣମାନଙ୍କୁ ବି ହସ ଲାଗିଥିବ ମୁଁ ଜାଣିଛି। କ'ଣ କରିବା, କିଛି ମିଳିଲାନି, ସେଇଥିପାଇଁ ମୁଁ ଏମିତି ଛୋଟ ଛୁଆଙ୍କ ଭଳିଆ ସବୁବେଳେ ହୁଏ, ଆଜି ନାହିଁ, ସବୁବେଳେ ମୋର ଏମିତି ଚାଲିଥାଏ। ଆଉ ମୁଡ଼୍ ଅଫ୍ ଥିଲେ ମୁଁ କାହାକୁ ପଚାରେନି, ଚୁପଚାପ ହେଇକି ବସିଥିବି। ମୋତେ ଯିଏ କଥାଟେ କହିବ ମୋତେ ଚିଡ଼ି ଚିଡ଼ି ଲାଗେ। ଆଉ ମୁଡ଼୍ ଠିକ୍ ଥିଲା ମାନେ ମୋତେ ପୁରା ଛୁଆଙ୍କଠୁ ବି ଛୁଆ ହେଇଯାଏ ମୁଁ। ତାହେଲେ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଆଉ ଏମିତି ସବୁଦିନ ଭଲ ପାଇବା ଦେଉଥାନ୍ତୁ। Thank you, bye, take care guys.